ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡର ବିରଳ ରେକର୍ଡ। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିରାଟ ରେକର୍ଡ କରିଛି। ପ୍ରଥମ ଦିନରେ 500ରୁ ଅଧିକ ସ୍କୋର କରି ଭ୍ରମଣକାରୀ ଦଳ ଦୀର୍ଘ 112 ବର୍ଷର ରେକର୍ଡ ଭାଙ୍ଗିଛି। 1910ରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏକ ଟେଷ୍ଟରେ ଅଷ୍ଟ୍ରେଲିଆ 494 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପ୍ରଥମ ଦିନରେ ବ୍ୟାଟିଂ କରି 4 ୱିକେଟ୍ ହରାଇ 506 ରନ୍ ସଂଗ୍ରହ କରିଛି। ଦଳର ଚାରି ଜଣ ବ୍ୟାଟର ଜାକ୍ କ୍ରାଉଲି, ବେନ୍ ଡକେଟ୍, ଓଲି ପୋପ୍ ଏବଂ ହ୍ୟାରି ବ୍ରୁକ୍ ଶତକ ଅର୍ଜନ କରିଥିଲେ। ଷ୍ଟମ୍ପ ଅପସାରଣ ସୁଦ୍ଧା ହ୍ୟାରି ବ୍ରୁକ୍ 101 ରନ୍ ଏବଂ ବେନ୍ ଷ୍ଟୋକ୍ସ 34 ରନ୍ କରି ଅପରାଜିତ ଅଛନ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଇଂଲଣ୍ଡର ଏ ରେକର୍ଡକୁ କିଭଳି ଦେଖନ୍ତି? 112 ବର୍ଷର ରେକର୍ଡ ଭାଙ୍ଗୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ରେକର୍ଡ, 112 ବର୍ଷର ରେକର୍ଡ, ଯୋଉଟା କି 1910 ମସିହାରେ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକାରେ ଏଇ ଆଗରୁ ରେକର୍ଡ ଥିଲା, 494 ରନ୍ ଅଷ୍ଟ୍ରେଲିଆ କରିଥିଲା। ଆଜି ସେଇଟାକୁ ସେଇ ରେକର୍ଡ ବ୍ରେକ୍ କରିଛନ୍ତି ଇଂଲଣ୍ଡ ଦଳ। ଏଇ ଯୋଉଭଳି ଭାବରେ ବ୍ୟାଟିଂ କରିଛନ୍ତି, ନିଶ୍ଚିତ ଭାବରେ ଏକ ବିରଳ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଇଏ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଶତାବ୍ଦୀର ଇଏ ପୁରୁଣା। ସାର୍, ଯେତେବେଳେ ସେଇ ସମୟରେ ବା 1910ରେ ଯେତେବେଳେ ଖେଳ ହୋଇଥିଲା ସାର୍, ତାଠୁ ଆଜି ଭିତରେ ଫରକ କ'ଣ ରହିଛି? ଆଜିର ଟିମ୍ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଏଇ ରେକର୍ଡକୁ କିଭଳି ଦେଖନ୍ତି?
ଦେଖନ୍ତୁ, ପଡ଼ିଆ ଆଉଟଫିଲ୍ଡ ଫାଷ୍ଟ ରହିଛି, ଭଲ ୱିକେଟ ରହିଛି, ତେଣୁ ଆଗ ଅପେକ୍ଷା ବର୍ତ୍ତମାନ ଆହୁରି ବ୍ୟାଟିଂ ଟିକେ ସହଜ ହୋଇଛି ଏବଂ ଏ ୱିକେଟ ରନ୍ କରିଛନ୍ତି। କିନ୍ତୁ ଯେହେତୁ ଟି20 ଆ ଭିତରେ ଆସିଛି, ୱାନ୍ ଡେ ବେଶୀ ଖେଳୁଛନ୍ତି, ତେଣୁ ବ୍ୟାଟ୍ସମ୍ୟାନ ମାନେ ଦ୍ରୁତ ଗତିରେ ରନ୍ କରିବାର ପ୍ରୟାସ କରୁଛନ୍ତି ଏବଂ ତାର ପ୍ରତିଫଳନ ଏଇ ମ୍ୟାଚ୍ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ 506 ରନ୍ ସଂଗ୍ରହ କରିଛନ୍ତି, ସେଇଟା ହିଁ ତାର ପ୍ରତିଫଳନ ମୁଁ କହିବି।
ନିହାତି, ପ୍ରଥମ ଦିନର ମଧ୍ୟ ଖେଳ ମଧ୍ୟ ଅତି ଚମତ୍କାର।
ନିଶ୍ଚିତ ଗୋଟେ ବଡ ସ୍କୋର ଆଡକୁ ଗତି କରୁଛି ଏବଂ ମ୍ୟାଚରେ ପ୍ରଭାବ ବିସ୍ତାର କରିବ ଇଂଲଣ୍ଡ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ରିକେଟ କୋଚ୍ ସେ କ୍ଷୀରୋଦ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।